ହୋଲି ଓ ନୂଆବର୍ଷର ଖର୍ଚ୍ଚ 30 ଲକ୍ଷ। ଏହା କୌଣସି ହୋଟେଲ ବିଲ୍ ନୁହେଁ, ଓଡ଼ିଶାର ପ୍ରିମିୟର କ୍ରୀଡ଼ା ସଂଗଠନ ଓସିଏର ବିଲ୍। କେବଳ ଏତିକି ନୁହେଁ, 168 କୋଟି ଟଙ୍କାର ସାଧା କାଗଜ ବିଲ୍ ବି ଅଡିଟ୍ ଏଜେନ୍ସି ଆଗରେ ପୈଠ କରିଛି ଓସିଏ। ଅଡିଟ୍ ଏଜେନ୍ସିର ରିପୋର୍ଟ ଆଧାରରେ ଏପରି ଏକ ଧମାକାଦାର ଖୁଲାସା କରିଛି ଏକ ପ୍ରମୁଖ ଜାତୀୟ ଗଣମାଧ୍ୟମ। ଏପଟେ ଓସିଏକୁ ଆର୍ଥିକ କାରବାରର ହିସାବ ମାଗିଛି BCCI।
OCA Odisha Cricket Association ନା କରପ୍ଟ ଆସୋସିଏସନ? ଓସିଏ ପାଖରେ ନାହିଁ ପ୍ରାୟ 500 କୋଟି ଟଙ୍କାର ହିସାବ। କ୍ରିକେଟ ସଂଘରେ ଚାଲିଥିବା ଆର୍ଥିକ ହେରଫେରକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଦେଶର 27 ଷ୍ଟେଟ୍ ଆସୋସିଏସନର ଅଡିଟ୍ ପରେ ଗ୍ଲୋବାଲ କନସଲଟାଣ୍ଟ ଡେଲଏଟ୍ ରିପୋର୍ଟରେ ଅନେକ ଗୁମର ଫିଟିଛି। ରିପୋର୍ଟ ଅନୁସାରେ ଓସିଏ ଏକ କନଷ୍ଟ୍ରକ୍ସନ ଫାର୍ମକୁ 168 କୋଟି ଟଙ୍କା ପ୍ରଦାନ କରିଛି। ତେବେ ଏନେଇ ସାଧା କାଗଜରେ ପ୍ରସ୍ତୁତ ବିଲ୍ ଦିଆଯାଇଛି। ଏତେ ବଡ଼ ଅର୍ଥ ପାଇଁ ସାଧା କାଗଜରେ ବିଲ୍ ଆଶ୍ଚର୍ଯ୍ୟ କରୁଛି। ସେଭଳି ହୋଲି ଏବଂ ନୂଆବର୍ଷ ପାଇଁ ଓସିଏ ଖର୍ଚ୍ଚ କରିଛି 30 ଲକ୍ଷ ଟଙ୍କା। 2014-15ରେ ବାରବାଟୀ ଷ୍ଟାଡିୟମର ମରାମତି ବାବଦରେ ଖର୍ଚ୍ଚ ହୋଇଛି 3 କୋଟି 27 ଲକ୍ଷ ଟଙ୍କା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏଥିପାଇଁ ବଜେଟ୍ ଥିଲା ମାତ୍ର 30 ଲକ୍ଷ ଟଙ୍କା। ଓସିଏ 14 କୋଟି 81 ଲକ୍ଷ ଟଙ୍କା ବ୍ୟୟ କରି 100ଟି ଫ୍ଲାଟ୍ ନିର୍ମାଣ କରିଥିଲା, ଆଉ ଏହାକୁ ନିଜ କର୍ମଚାରୀଙ୍କୁ ମାଗଣାରେ ବାଣ୍ଟିଥିଲା। ଓସିଏ ବାହାର ଲୋକଙ୍କୁ ବହୁ ମାତ୍ରାରେ ଡିସ୍କାଉଣ୍ଟ ଦେଇ ନିଜ କ୍ଲବରେ ସଦସ୍ୟ ଭାବେ ସାମିଲ କରିଛି। ଏଥିପାଇଁ ଗତ 3 ବର୍ଷରେ ଓସିଏକୁ 2 କୋଟି 38 ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ିଥିବା ରିପୋର୍ଟରେ ଦର୍ଶାଯାଇଛି। ସେଭଳି ଆଶୀର୍ବାଦ ବେହେରା ଓସିଏର ସମ୍ପାଦକ ଥିବାବେଳେ ଓଡ଼ିଶା ଅଲିମ୍ପିକ ଆସୋସିଏସନ ସହିତ ଲିଜ୍ ଏଗ୍ରିମେଣ୍ଟ ନେଇ ବି ପ୍ରଶ୍ନ ଉଠିଛି, କାରଣ ସେତେବେଳେ ଓଡ଼ିଶା ଅଲିମ୍ପିକ ଆସୋସିଏସନର ସମ୍ପାଦକ ବି ଥିଲେ ଆଶୀର୍ବାଦ ବେହେରା। ଏହା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି ଦର୍ଶାଯାଇଛି। ଏପଟେ ଏବେ ଓସିଏକୁ ଆର୍ଥିକ କାରବାରର ହିସାବ ମାଗିଛି ବିସିସିଆଇ।
ଏଟାରେ ଆକ୍ଚୁଆଲି 15-16 କିମ୍ବା 14-15 ଆମେ ବି କନଫର୍ମ ନୁହନ୍ତି। ସେ ଚାରୋଟି ପାଞ୍ଚଟି ପଏଣ୍ଟରେ ସେ ଆମକୁ ଦେଇଛି। ଆମର ଆକାଉଣ୍ଟସ୍ ଡିପାର୍ଟମେଣ୍ଟ ଅଛି, ଚାର୍ଟାର୍ଡ଼ ଆକାଉଣ୍ଟ ଅଛନ୍ତି, ସେମାନେ ଆମେ ଏଇ 3-4 ଦିନ ଭିତରେ ବସିକି ତାକୁ ଆମେ କମ୍ପ୍ଲାଏ କରିବୁ। 7 ଦିନ ଭିତରେ ଆମେ ଭାବୁଛୁ ଆମେ କମ୍ପ୍ଲାଏ କରି ଦେଇଦେବୁ।
ଅଡିଟ୍ ଯେଉଁମାନେ କରୁଥିଲେ, ଯେଉଁମାନେ ଯେଉଁ କମ୍ପାନୀ ଡେଲଏଟ୍ ଅଡିଟ୍, ସେ ବିସିସିଆଇକି ରିପୋର୍ଟ ଦେଇଥିବ, ତ ହୟତ ବିସିସିଆଇରୁ ସେଟା ଲିକ୍ ପ୍ରକାଶ ପାଇଥିବ। ବର୍ତ୍ତମାନ ସମସ୍ତଙ୍କୁ ମଗାଯାଇଛି, ନିଶ୍ଚୟ ସମସ୍ତଙ୍କର କିଛି ନା କିଛି କେଉଁଠି ତ୍ରୁଟି ରହିଯାଇଥିବ, କେଉଁଠି ଭୁଲ ରହିଥିବ। ତାପରେ ମୋରଓଭର ଯେ ବିସିସିଆଇ କୌଣସି କେବେ ନିର୍ଦ୍ଦେଶ ଦେଇନଥିଲା ଯେ କେଉଁ ହିସାବରେ ଟଙ୍କାକୁ ଖର୍ଚ୍ଚ କରାଯିବ।
ବିଭିନ୍ନ ଷ୍ଟେଟ୍ ଆସୋସିଏସନର ଆର୍ଥିକ କାରବାର ଅଡିଟ୍ କାମ ଦିଆଯାଇଛି ଡେଲଏଟ୍କୁ। ପ୍ରୋଜେକ୍ଟ ଟ୍ରାନ୍ସଫର୍ମେସନ ନାଁରେ ଚାଲିଛି ଏହି ଅଭିଯାନ, ଯାହା ଏବେ ଓସିଏର ଚିନ୍ତା ବଢ଼ାଇଛି। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।